ଦେଖନ୍ତୁ, ଏଠି ଆମର ଦହି ରହିଲା। ଏଠି ଜିରା ଆଉ ମରିଚ ଭାଜି କେଟା ଦହି ପକେଇଦେଲି। ପ୍ୟାକେଟା ଦହି ଦେବା। ପାଣି ପାଣି ପାଣି, ଦହି ଛାଣି ଛାଣି ପକେଇବା ସାଙ୍ଗମାନେ। କ'ଣ ସାଙ୍ଗମାନେ, ଦେଖନ୍ତୁ ତାର ଲୁକ୍ଟା। କଞ୍ଚା କଞ୍ଚା ଧନିଆ ପତ୍ରଟା ବଢ଼ିଆ ଫ୍ଲେଭର୍ ରହିବ। ଯେଉଁ କଲୁ ଦଶହରାରେ, ଦଶହରା ପରେ ପରେ ହିଁ ୟାଙ୍କେ ଜନ୍ମ ହେଇଛନ୍ତି। ତ ଆଜି ହିଁ ତାଙ୍କର ଜନ୍ମଦିନ। ଆଜି କେତେ ତାରିଖ ହେଲା? ଏବେ ମନ୍ଦିର ଯିବେ, କାରଣ ଆମର ତ ଘରେ ସବୁ ଶିଖିଛି। Good morning, welcome back to my channel Prabhasini Odia life. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟା ଷ୍ଟାର୍ଟ କରିବା। ଏବେ ତ ପୁରା ଥଣ୍ଡା ପଡ଼ିଗଲାଣି, ଏବେ ସବୁକୁ ଥଣ୍ଡା ଧରିବ ହେଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ କ'ଣ ବନେଇବି କ'ଣ ନାହିଁ ଦେଖିବେ। ଆଉ ସମସ୍ତେ ତ ଯା ତ ପଳେଇଗଲା ଦେଖିଲେ, ପିଲାମାନେ ବି ପଳେଇଯିବେ। ତ ପିଲାମାନଙ୍କୁ ମୋର ବହୁତ ଫେଭରେଟ୍ ସାଙ୍ଗମାନେ ଦହିବରା। ତ ଚାଲ, ମୁଁ ଟିକେ ବିରି ବତୁରେଇଥିଲି କାଲି ସନ୍ଧ୍ୟାବେଳେ ସ୍ନାକ୍ସରେ ଖାଇବା ପାଇଁ, ଟିକେ ବରା କରିଦେଇଥିଲି, ଆଉ ଅଳ୍ପ ରଖିଛି, ତାକୁ ଦହିବରା ବନେଇବି। ମାନେ ଉପରଳି ହେଇଗଲେ କ'ଣ ଦହିବରାଟା ଖାଇବାକୁ ଏତେ ଭଲ ଲାଗିବ ନା, ଥଣ୍ଡା ଭଲ ଲାଗିବ। ରାତିରେ କାହିଁକି ଖାଇବ, ଥଣ୍ଡା ଦିନ ପଡ଼ିଲାଣି। ତ ସକାଳୁ ସକାଳୁ ମୁଁ ଦହିବରା ବନେଇବି। ତ ଏବେ ବାଟିଦେବି। ବିରି ତ ବତୁରେଇ ଦେଇଛି, ବିରିରେ ଟିକେ ମେଥି ପକେଇ ଦେଇଥିଲି। ଚାଲନ୍ତୁ ଦେଖେଇବି କ'ଣ କରୁଛି। ଆଉ ଏଇଠି ତ ଆମର ଏଇଠି ଆଳୁ ତରକାରୀ ବସିଲାଣି, ଆଳୁ ତରକାରୀ ଅଲରେଡ଼ି ବସି ସାରିଲାଣି। ଏଇଠି ରଖିଛି ଅଟା ଦଳା ହେବ। ଏଇ ଦେଖ, ଅଟା ଦଳା ହେବ, ମାନେ ପୁରୀ କରିବା ପାଇଁ। ଅଦା ରସୁଣ ପେଷ୍ଟ ହେଇଗଲାଣି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ନା ମୁଁ ବିରି କାଲି ବତୁରେଇ ରଖିଦେଇଥିଲି। ମେଥି ଦାନା, ମେଥି ଟିକେ ଟିକେ ପକେଇଥିଲି। ଚୋପା ଲଗା ବିରିଟା ନା, ଚୋପା ଲଗା ବିରିଟାକୁ ହେଇ ଦେଖ, ମେଥି ଜଷ୍ଟ ଟିକେ ଟିକେ ପକେଇ ଦେଇଥିଲି। ଗୋଟେ ଗୋଟେ ମେଥି ଅଛି, ମେଥି ତ ବାଟିବି, ତାହିଁରେ ବାଟିବି ନା ଅର୍କିକି ମିଶେଇକି ବାଟିବି। ମେଥି ପଡ଼ିଛି ଆଉ ଅଦା ରସୁଣ ମିଶେଇକି ବାଟିବି। ଆମ୍ବ କଷି ଅଦା ନାହିଁ, ଆମ୍ବ କଷି ଅଦା ଥିଲେ ହେଇଥାନ୍ତା। ଆମ୍ବ କଷି ଅଦା ନାହିଁ, ଗଛଟା ଲଗେଇଛି, ତାର ହେଇନି, ଦେଖିବା କେଉଁଦିନ ହେଉଛି ଆଉ ହେଲା। ଆଉ ଆମ୍ବ କଷି ଅଦା ନାହିଁ ତ ଏଇଟା ସବୁ ମିଶେଇକି ବାଟିଦେବା, ବାଟିବା। ଅପା ଆସିଗଲାଣି ରେଡ଼ି। ହଁ, କାଇଁ ଗୁଡ଼୍ ମର୍ଣ୍ଣିଂ କହିଦିଅ ସମସ୍ତେ। ହେଲା, ସମସ୍ତଙ୍କ ପାଇଁ ଗୁଡ଼୍ ମର୍ଣ୍ଣିଂ ହେଇଗଲା। ଚାଲ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜି ବ୍ରେକଫାଷ୍ଟରେ ଆମର ବନିବ ସାଙ୍ଗମାନେ ପୁରୀ ଆଉ ଦହିବରା ନା କ'ଣ? ପୁରୀ କି ଦହିବରା ଖାଇବେ? ନାଇଁ, ପୁରୀ ଦହିବରା ଆଳୁଦମ, ଆଳୁ ତରକାରୀଟାକୁ ଆଳୁଦମ ବନେଇଦେବା। ଆଉ ସେଇଟା ତ ଆଳୁଦମ ଆଉ କ'ଣ ସାଙ୍ଗମାନେ ହେଲା। ଚାଲନ୍ତୁ, ରେଡ଼ି ବନେଇଲେ ଆସିକି ଦେଖୁଛି। ଏଇଟା ସବୁ ପ୍ରିପେୟାର କରିବେ ନା ବାଟିବି ତ ଦେଖ, ସବୁ ପକେଇଦେବା, ସବୁ ବାଟିବା ଟିକେ ଟିକେ କରି, ଭଲ ଲାଗିବ। ମାନେ ଆମ୍ବ କଷି ଅଦା ଥିଲା ସାଙ୍ଗ ନା, ଭଲ ଲାଗିଥାନ୍ତା। ଚାଲନ୍ତୁ, ଏଇଟା ଗ୍ରାଇଣ୍ଡ କରିବା। ଚାଲ, ନେଲି। ଦେଖିଲେ, ଏମିତି ତ ସବୁ ବାଟି ଦେଲେଣି, ଆଉ ଏତିକି ରହିଲା, ଏତିକି ସବୁ ବାଟି ଦେଲେଣି। ତାପରେ କରିବା ହେଇସାରିଲା ପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ବାଟି ସାରିଲି, ମୋତେ ଆଉ ମନ ନାହିଁ, ବାଟି ସାରିଲି। ବାଟି ସାରିଲା ପରେ ସୁଜି ପକେଇଦେଲେଣି ହେଲା। ସୁଜି ପକେଇକି ଗୋଳେଇ ଦେବା। ସବୁ ବେଟରଟା ବାଟି ହେଇଗଲା। ସୁଜି ପକେଇଦେଲି, ଲୁଣ ପକେଇ ଫେଣ୍ଟା ଫେଣ୍ଟିକି ରଖିଦେବା। ଲୁଣ ପକେଇଦେଲେ ଭଲସେ ଫେଣ୍ଟିକି ରଖିଦେଲେ ହେଇଯିବ ଆମର ଦହିବରା। ଟିକେ ସମୟ ରେଷ୍ଟ କରେଇବା, ରେଷ୍ଟ ଛାଡ଼ିଦେବା। ଦେଖିଲେ, ଭଲସେ ପୁରା ଫେଣ୍ଟା ଫେଣ୍ଟି କରିଦେଲି। ଆଉ ଏଥିରେ କିଛି ପକେଇବିନି, ମାନେ ଭେରସୁଙ୍ଗା ପତ୍ର ପକେଇବିନି, ଖାଲି ସେମିତି ହିଁ ବେଟରଟା ରହିଲା। ରେଷ୍ଟ କରିସାରିଲା ପରେ ଗୋଟେ 10-15 ମିନିଟ୍ ରଖିଦେବା। ତାପରେ ତ ଛାଣିଲେ ହେଇଯିବ ଆମ ଦହିବରା। ହେଲା, ଥାଉ। ଆଇରେ କ'ଣ କ'ଣ ପଡ଼ିଲା? ମେଥି ତ ପଡ଼ିଛି ଅଲରେଡ଼ି, ଆଉ ଅଦା ଆଉ କଞ୍ଚା ଲଙ୍କା ବାଟି ଦେଇଛି। ଚାଲ, ଆଉ ଦହିବରାରେ ଛାଣିଲେ ଆସିକି ତ ଦହିରେ ପ୍ରିପାରେସନ୍ କରିବା ନା କ'ଣ? ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇକିରି ଟିକେ ଶୁଖିଲା ଲଙ୍କା ଆଉ ଜିରା ଟିକେ ଗୁଣ୍ଡ କରିଦେଉଛି। ଗୁଣ୍ଡ କଲେ ପକାଇବା ଦହିବରାରେ ହେଲା। ଜିରା ଆଉ ଶୁଖିଲା ଲଙ୍କା ଟେଷ୍ଟି ଲାଗିବ। ଆପଣମାନେ ସବୁ କେମିତି ଦହିବରା କରନ୍ତି କହିବେ। ମୁଁ ତ ପ୍ରିପାରେସନ୍ କରୁଛି, ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେମିତି ଆର କ'ଣ ପ୍ରିପାରେସନ୍ କରୁଛି। ଏବେ ତ ବିରି ବାଟିକି ରଖିଲି, ଆଉ କେମିତି କ'ଣ ପ୍ରିପାରେସନ୍ କରୁଛି ଦେଖିବେ। ଆଉ ମୋ ହିସାବରେ ମୁଁ କରୁଛି, ଚାଲନ୍ତୁ ଦେଖିବା। ତ ଏମିତି ଜଷ୍ଟ ଟିକେ ଭାଜିଦେବି। ଦେଖନ୍ତୁ, ଏଠି ଆମର ଦହି ରହିଲା। ଏଠି ଜିରା ଆଉ ମରିଚ ଭାଜିନେଲି, ଗୁଣ୍ଡ ହେବ। ଏଠି ତ ରହିଲା ଧନିଆ ପତ୍ର, ଏଠି ରହିଲା ଭୃସଙ୍ଗ ପତ୍ର, ଏଠି ନେଇଛି ବ୍ଲାକ୍ ସଲ୍ଟ ହେଲା ଏତିକି। ଆଉ ଏଠି ତ ବାଟିକି ରଖିଛି ବେଟରଟା, ତ ଘୋଡ଼େଇ ଦେଲେ ପୁରା ରେଷ୍ଟ ହେବ। ଏତିକି ନେଇକିରି ଏଇଟା ଗୁଣ୍ଡ କରିଦେବା ହେଲା। ଗୁଣ୍ଡ କରିଦେବା, ଦହି ପକେଇକି ତ ଗୋଟେ ମସ୍ତ।
ଘୋଳଟେ ବନେଇବା ଆଉ ହେଲା। ଚାଲନ୍ତୁ, ଏତିକି ସବୁ ପ୍ରିପାରେସନ୍ ହେଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଗୁଣ୍ଡ କରି ଆଣିବା, ଦହି ପକାଇବା। ଚାଲ, ମୁଁ ପୁରା ପ୍ୟାକେଟଟା ଦହି ପକାଇଦେଲି। ପ୍ୟାକେଟଟା ଦହି ପକାଇଦେବା। ତାପରେ ଆମର ଯେଉଁ ଏଇଟା ବିଟ୍ ଲୁଣ ନା, ବିଟ୍ ଲୁଣ ମାନେ କଳା ଲୁଣ, ବ୍ଲାକ୍ ସଲ୍ଟ ହେଲା, ସଲ୍ଟ ପଡ଼ିବ। ବ୍ଲାକ୍ ଏଠି ପଡ଼ିଲା ମୋର ବ୍ଲାକ୍ ସଲ୍ଟ, ପକାଇଦେବା। ପକାଇବା। ତାପରେ ସାଧା ଲୁଣ ବି ଟିକେ ପକାଇବି। ଆଉ ସାଧା ଲୁଣ ପକାଇବା, ତାର ପାଣି ଦେଖିକିରି ଲୁଣ ଆଉ ଦେବା ଆଉ ହେଲା। ଏଠି ଚୁନ ଚୁନ କାଟି ଦେଇଛି ପିଆଜ। ପିଆଜ ଟିକେ ଫୁଟଣ କରିବା, ଛୁଙ୍କ ଦେବା, ଫୁଟଣ ଏଇଟା ଟିକେ ଗୁଣ୍ଡ କରିକି ଆଣିବା, ପକାଇବା ଆଉ ହେଲା। ଏଇଟା ସବୁ ପ୍ରିପାରେସନ୍ କରିବି। ସେଇଟା ରେଡ଼ି ହେଇଗଲାଣି। ମାନେ ସେଇଟା ଗୁଣ୍ଡ ଫୁଣ୍ଡ ପକାଇଦେଲେ ସବୁ ଦହିଟା ପୁରା ସେଟ୍ କରିଦେବା। ତାପରେ ଗାରି ଛାଣିକି ସେଥିରେ ପକାଇବା ହେଲା। ଚାଲନ୍ତୁ ଦେଖାଉଛି। ପାଣି ଦେବା, ପାଣି ପାଣି ପାଣି, ଦହିବରା ଦହି ପାଣି। ଲୁଣ ତ ପଡ଼ିଛି ଅଲରେଡ଼ି। ଘାଣ୍ଟିବା ତାକୁ ଭଲସେ, ଗୋଳେଇ ଦେଲି ତାକୁ। ଜିରା ଗୁଣ୍ଡ, ଜିରା ଆଉ ଲଙ୍କା ଗୁଣ୍ଡ ଆଣିଲେ ଏଥିରେ ଦେବା। ଆଉ ତ ଏଇଟା ଛୁଙ୍କ ବନେଇବି, ଏଇଟା ଛୁଙ୍କ ଦେବି। ପିଆଜଟା ଆଉ ଭୃଷଙ୍ଗ ପତ୍ର, ଧନିଆ ପତ୍ର ଟିକେ ପକାଇବା। କଞ୍ଚାଟା ପକାଇଦେବା ଧନିଆ ପତ୍ର, କଞ୍ଚାଟା ଧନିଆ ପତ୍ର ଏଥିରେ ପକାଇଦେବି ହେଲା। ଆଉ ଭୃଷଙ୍ଗ ପତ୍ର ଏଇଟା ଛୁଙ୍କ ଦେବି। ଚାଲନ୍ତୁ ବନେଇବା। ତେଲ କଡ଼େଇ ବସେଇଦେଲି। ତେଲ କଡ଼େଇ ତ ଗରମ ହେଇଗଲାଣି ସାଙ୍ଗମାନେ। ପକାଇଦେବା ସୋରିଷ, ଛୁଙ୍କ ଦେବା ନା, ସୋରିଷ ପକାଇଦେଲି। ପୁରା ଟକର ମକର ହେଇ ଫୁଟିଗଲା ସୋରିଷ। ତାପରେ ହେଙ୍ଗୁ, ମାନେ ଡବା ନଥିଲା ତ ହେଙ୍ଗୁଟାକୁ ମୁଁ ଏମିତି ଗୁଣ୍ଡ କରିଦେଇଛି, ହେଙ୍ଗୁ ପକାଇନେଲି। ଆଉ ଶୁଖିଲା ମରିଚ ଆଉ ଭୃଷଙ୍ଗ ପତ୍ର ଆଉ ପିଆଜ ପକାଇଦେଲି। ବଢ଼ିଆ ସେ ଗୋଟେ ଛୁଙ୍କ ହେଇଯିବ। ଛୋଟ ଛୋଟ କିଛି ପିଆଜ କାଟି ଦେଇଛି, ପକାଇବା। ଟିକେ ଲୁଣ ଦେଇଦେବା। ଲୁଣ ଟିକେ ଦେଇଦେଲି ତ ଏଇଟା ଗୋଟେ ବଢ଼ିଆ ସେ ଛୁଙ୍କ ହେଇଯିବ ଦହିବରାର। ହେଲେ ତ ଭାଜି ହେଇଗଲା, ଛୁଙ୍କ ଦେଇଦେବା ତାକୁ। ହେଇଗଲେ ହେଇଗଲା ଦହିବରା। ଏଠି ରଖି ଗୁଣ୍ଡ ତ ଆମର ଅଲରେଡ଼ି ହେଇଗଲାଣି। ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଏଥିରେ ଭୁରେଇ ଦେବା। ତାପରେ ତ ଛାଣି ଛାଣି ପକାଇବା ସାଙ୍ଗମାନେ, କ'ଣ ଦହିବରା ରେଡ଼ି। ଦେଖିଲେ, ବଢ଼ିଆ ସେ ଛୁଙ୍କ ହେଇଗଲା। ଏଠି ତ ରଖିଛି ମୋର କଟା ଧନିଆ ପତ୍ର, କଟା ଧନିଆ ପତ୍ର ପକାଇଦେବା ହେଲା। କେମିତି ଲାଗିଲା ସାଙ୍ଗମାନେ କହିବେ। ଦେଖିଲେ, ଏହିପରି ମୋର ଦହିର ଘୋଳଟା ପ୍ରସ୍ତୁତ ହେଇଗଲା। ତାପରେ ପକାଇଦେବା ସେଥିରେ କ'ଣ, ଦହିବରା ଛାଣିକି ତ ପକାଇବା ସାଙ୍ଗମାନେ। ଦେଖନ୍ତୁ ତାର ଲୁକ୍ଟା ଦେଖିଲେ, ଏମିତି ମୁଁ କରେ। ଆପଣମାନେ ସବୁ କେମିତି କରନ୍ତି କହିବେ। ଏଇ ଦେଖ, ଦହି ପାଣିର ଲୁକ୍ଟା କିପରି ଲାଗୁଛି ସିଓର କହିବେ। କଞ୍ଚା ଧନିଆ ପତ୍ରଟା ପକାଇଛି ନା, କଞ୍ଚା ଧନିଆ ପତ୍ରଟା ବଢ଼ିଆ ଫ୍ଲେଭର୍ ରହିବ। ଆଉ ତ ହେଙ୍ଗୁ ପଡ଼ିଛି, ସବୁ ଜିନିଷ ପଡ଼ିଛି, ବିଟ୍ ଲୁଣ, ଲୁଣ ସବୁ ଜିନିଷ ପଡ଼ି ବଢ଼ିଆ ମସ୍ତ ବାଲା ଲୁକ୍ଟେ ହେଇଛି। ଚାଲନ୍ତୁ, କାହା କାହା ପାଟିରୁ ଲାଳ ଗଡ଼ିଲାଣି ସାଙ୍ଗମାନେ କହିବେ। ଦେଖ, ମୋର ତ ଏଠି ଘୋଳ ପ୍ରସ୍ତୁତ ହେଇଗଲାଣି ଦହିର, ଦହି ପାଣିଟା ରେଡ଼ି। ଚାଲ, ଚୁଲିରେ ଗ୍ୟାସ୍ରେ ମାନେ ଗରମ ହେଇଗଲାଣି ତେଲ, ଛାଣିବା ବରା। ବରା ତ ଅଲରେଡ଼ି ଏଠି ରଖିଛି ନା ବେଟରଟା। ଚାଲନ୍ତୁ ରେଡ଼ି କରିବା। ଏଠି ତ ମୁଁ ପ୍ଲେନ୍ ପାଣି ନେଇଯାଇଛି, ମାନେ ପୁରା ଥଣ୍ଡା ପାଣି। ଥଣ୍ଡା ପାଣିରେ ଅଳ୍ପ ଲୁଣ ଦେଇଦେବି। ଏଥିରେ ନା ଦହି ଛାଣିକିରି ଏଥିରେ ପକାଇବା ହେଲା। ପୁରା ହେଇଗଲା ଏଇଟା ଦହି ମାନେ ପ୍ଲେନ୍ ପାଣିଟା ପୁରା ଥଣ୍ଡା ପାଣିରେ ଲୁଣ ପକାଇକି ରଖିଦେଲି। ଚାଲ, ଦହି ଛାଣିଲେ ଏଥିରେ ତ ମୁଁ କଡ଼େଇ ଅଲରେଡ଼ି ଗରମ ହେଇସାରିଲାଣି। କାଲି ରାତିରେ ଗାଁରେ ଛାଣିଥିଲି ସାଙ୍ଗମାନେ, ଏବେ ଦହିବରା କରିବି। ଚାଲ, ଆଜି ହେଉଛି ସାଙ୍ଗମାନେ ଗୋଟେ ସ୍ପେଶିଆଲ୍ ଡେ ହେଲା, ଭାଇଙ୍କର ଜନ୍ମଦିନ, ଫେରେ ମୋ ଝିଆରୀଙ୍କର ଜନ୍ମଦିନ। ତ ଚାଲନ୍ତୁ, ଜନ୍ମଦିନ, ଭାଇଙ୍କର ଜନ୍ମଦିନ ଆଉ ଝିଆରୀଙ୍କ ଜନ୍ମଦିନ ଉପଲକ୍ଷେ ଆଜି ବନିଛି ପୁରୀ ତରକାରୀ ଆଉ ଦହିବରା। ଦହିବରା ଫେଭରେଟ୍ ସମସ୍ତଙ୍କର, ଆମର ଘରଟା ସମସ୍ତଙ୍କର, ବଡ଼ ବାପାକୁ ଛାଡ଼ିଦେଲେ, ମୋ ବଡ଼ ଯାଆଙ୍କୁ ଛାଡ଼ିଦେଲେ, ଆଉ ସମସ୍ତଙ୍କ ସାଙ୍ଗମାନେ ଦହିବରା ଫେଭରେଟ୍। ତ ଚାଲନ୍ତୁ, ଭାଇଙ୍କ ପାଇଁ ଆଉ ମୋ ଝିଆରୀଙ୍କ ପାଇଁ ଆଜିର ଦିନଟି ବ୍ରେକଫାଷ୍ଟଟା ସ୍ପେଶିଆଲ୍ ଲଞ୍ଚ। ଆଉ ତ କାର୍ତ୍ତିକ ମାସ ତ ଆରମ୍ଭ ହେଇଗଲା ସାଙ୍ଗମାନେ, କାର୍ତ୍ତିକ ମାସ ହେଇଗଲା ନା, ଆଉ କାର୍ତ୍ତିକ ମାସ ତ ଆଉ ଆମିଷ ଫାମିଷ ହେବନି। ଦେଖିବା ଖରାବେଳକୁ କ'ଣ ଗୋଟେ ହେବ, ଚିକେନ୍ ଖାଇବେ ପୁଅ ପିଲାମାନେ ଖାଇବେ। ଆଉ ଚାଲନ୍ତୁ ଦେଖିବା, ଯାହାର ଜନ୍ମଦିନ ସିଏ ଟିକେ କହିଲି ନା ସାଙ୍ଗମାନେ, ଆଜି ହେଉଛି ସ୍ପେଶିଆଲ୍ ଡେ, ଆଜି ହେଉଛି ମୋ ଝିଆରୀଙ୍କର ଜନ୍ମଦିନ। ତାଙ୍କୁ ସମସ୍ତେ ବ୍ଲେସ୍ କରନ୍ତୁ, ସମସ୍ତଙ୍କୁ ନମସ୍କାର ହେଇଗଲେ ମୋ ଝିଆରୀ ହେଲା। ଆଉ ଅଳ୍ପ ଦିନ ପରେ ପଳେଇ ଯିବେ ତ ସବୁ ଏନ୍ଜୟ କଲୁ ଦଶହରାରେ। ଦଶହରା ପରେ ପରେ ହିଁ ୟାଙ୍କେ ଜନ୍ମ ହେଇଛନ୍ତି। ତ ଆଜି ହିଁ ତାଙ୍କର ଜନ୍ମଦିନ। ଆଜି କେତେ ତାରିଖ ହେଲା? 18 ଅକ୍ଟୋବର। 18ରେ ମୋ ଝିଆରୀଙ୍କ, ସାନ ଝିଆରୀଙ୍କର ଜନ୍ମଦିନ। ସାଙ୍ଗମାନେ, ତାଙ୍କୁ ସମସ୍ତେ ବ୍ଲେସ୍ କରନ୍ତୁ ଆଉ ଭଗବାନ ତାଙ୍କୁ ସଦା ସୁହାଗନ ରଖନ୍ତୁ, ତାଙ୍କ ବୈବାହିକ ଜୀବନ ଭଲ ହଉ, ଏତିକି ତାଙ୍କୁ ଆଶୀର୍ବାଦ କରନ୍ତୁ। ଭାଇଙ୍କର ବି ଜନ୍ମଦିନ, ସେଥିପାଇଁ କ'ଣ ବନେଇ ଦେଉଛି ତୁମ ପାଇଁ କୁହନ୍ତି ଆଜି? ବଡ଼ ପାଟିରେ କହିଦିଅ କ'ଣ କ'ଣ କରିଦେଉଛି। ଦହିବରା ଆଉ କ'ଣ? ପୁରୀ ତରକାରୀ, ଦହିବରା, ଆଳୁଦମ ହେଲା। ପୁରୀଟା ତାଙ୍କେ ଜାଣିନାହାନ୍ତି ହେଲା। ଏସବୁ ଜିନିଷ ତାଙ୍କ ପାଇଁ ଆଜି ବନେଇଦେବି, ଦୁଇ ଜଣ ଯାକର ହେଇଯିବ ନା କ'ଣ? ଚାଲ, ଆଙ୍ଗେ ଏବେ ମନ୍ଦିର ଯିବେ, କାରଣ ଆମର ତ ଘରେ ମାନେ ଛୁତ୍ରିକା ହେଇଯାଇଛି। ତାଙ୍କେ ତାଙ୍କର ଯିବେ, ଜୋଇଁର ତାଙ୍କର ମନ୍ଦିର ଯିବେ। ମନ୍ଦିର ଯାଇକି ଆସିଲେ ଖାଇବେ ଆଉ ଦହିବରା କରିଦେଇଥିବି ଆଉ ହେଲା। ଚାଲ, ତାଙ୍କୁ ତ ହେଇଗଲା। ଭାଇ ଯାଇଛନ୍ତି କୁଆଡ଼େ ପଳେଇଛନ୍ତି, ଭାଇ ଆସିଲେ ଖାଇବେ। ଏଇଠି ତ ମୋର ରେଡ଼ି ହେଇଗଲାଣି। ଚାଲନ୍ତୁ ବସେଇବା ଦହିବରା। ଦହି ପକେଇବା, ମାନେ ବରା ପକେଇବି, ଛାଣିକି ପକାଉଛି। ଏଠି ତ ପାଣି ଅଲରେଡ଼ି ମୁଁ ମାନେ ଥଣ୍ଡା ପାଣିରେ ଲୁଣ ଟିକେ ପକେଇ ରଖିଦେଇଛି। ବରା ଛାଣିବା। ଆଉ ଦେଖ, ଦହି ମାନେ ଏଇଟା ପୁରା ସେଟ୍ ହେଇଗଲାଣି। ଆଉ ଟିକେ ଟିକେ ମାନେ ଶୀଘ୍ର ବାଟିକି ଯେତେବେଳେ ସେତେବେଳେ ବାଟିବ ନା, ଯେଉଁଦିନ ଯେତେବେଳେ ବରା କରିବ ତାର ଗୋଟେ ଘଣ୍ଟାଟେ କି ଅଧଘଣ୍ଟା ଆଗରୁ ବାଟିଦେବ। ତାପରେ ସୁଜି ପକେଇକି, ବେଟର ପକେଇକି ସବୁ ଗୋଳେଇ ରଖିବ। ଅଧିକ ତେଲ ଝିକିବନି ସାଙ୍ଗମାନେ, ହେଲା। ନହେଲେ ଆଗରୁ ବାଟିକି ରଖିଦେବ ନା, ତେଲ ପ୍ରବଳ ଝିକିବ ଆଉ ସରିଯିବ ତେଲ ଫଟାଫଟ। ମୁଁ ଆଉ ଦେଖନ୍ତୁ, ଏହିପରି ଛାଡ଼ିଦେଲି। ଗୋଟେ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ହେଇଯିବଣି ବାଟିକି। ତ ସେତେବେଳେ ଦେଖିଲେ ରଖିଲି, ପୁରା ସେଟ୍ ହେଇଗଲାଣି। ଚାଲନ୍ତୁ ଛାଣିବା। ଆଉ ତେଲରେ ନା ଟିକେ ଲୁଣ ପକାଇଦେବା ହେଲା। ହେଲା ସାଙ୍ଗମାନେ, ତେଲ କଡ଼ି ତାତିଗଲାଣି, ଟିକେ ଜଷ୍ଟ ଲୁଣ ପକାଇଦେବା। ଲୁଣ ପକାଇଲେ ନା ଏତେ ଆଉ ଝିକିବନି। ଦେଖ, ଲୁଣ ଟିକେ ପକାଇଦେଲି, ଏତେ ଆଉ ସେଇଟା ମାନେ ତେଲଟା ବେଶୀ ଝିକିବନି ଯେଉଁ ବି ଜିନିଷ ପକାଇବ। ଦେଖନ୍ତୁ, ଏହିପରି ତ ଘୋଳ ବନେଇଦେଲି। ମୋଠୁ ଶିଖନ୍ତୁ, ଯାହା ଯାହାକୁ ଆସୁନି ଦହିବରା, ମୋଠୁ ସବୁ ଶିଖି ଶିଖି କରିବେ ହେଲା। ଦହିବରା ସବୁ ତ ଆପଣମାନେ କେତେ ବଢ଼ିଆ କରୁଥିବେ। ମୁଁ ଏହିପରି ପ୍ରୋସେସ୍ କରିଛି, ମୁଁ ଯେଉଁପରି ପ୍ରୋସେସ୍ କରିଛି ଆପଣମାନଙ୍କୁ ସେମିତି ଦେଖେଇଛି। କେମିତି କ'ଣ ଲାଗିବ ଦହିବରା ପାଇଁ ଗୋଟେ କମେଣ୍ଟ ଦେବେ ସିଓର ସାଙ୍ଗମାନେ। ଆଉ ମୁଁ କେମିତି ଟାଇପ୍ର କଲି, ଆପଣମାନଙ୍କୁ କେମିତି ଲାଗିଲା ମୋ ପ୍ରୋସେସ୍ଟା, ଆଉ ଆପଣମାନେ ତ ସବୁ କେମିତି କରୁଥିବେ କ'ଣ ଆଉ ନିଶ୍ଚୟ କହିବେ। ମୋର କେଉଁଠି ଭୁଲ ରହିଲା, ଆଉ କ'ଣ ପକାଇଥିଲେ ହେଇଥାନ୍ତା, ଆଉ କ'ଣ କରିଥିଲେ ହେଇଥାନ୍ତା, ସେମିତି କରିଛି କି ମୁଁ ଆଉ କେମିତି ଟାଇପ୍ର କରିଛି, ଆପଣ ପ୍ଲିଜ୍ ମୋତେ କହିବେ କମେଣ୍ଟରେ। ଚାଲନ୍ତୁ ଦହିବରା ବନେଇବା, ମାନେ ଗାରି ଛାଣିବି ଏବେ। ଚାଲନ୍ତୁ, ଏହିପରି ତ ହେଇଗଲା ମୋର ବେଟରଟା, ପକାଇଦେବା ହେଲା। ଏବେ ତ ସବୁ ପକାଇଦେବି। କାଲି ରାତିରେ ସନ୍ଧ୍ୟାରେ ଅଧାଟା ଗାରେ ଛାଣିଥିଲି ନା, ଏବେ ଅଧା ରଖିଦେଇଛି। ବରା ଛାଣିଦେବା, ଦହିବରା କରିଦେବା ଜନ୍ମଦିନ ଉପଲକ୍ଷେ ଦହିବରା। ଦେଖିଲେ, ଘର ଦହିବରା, ଘର ଦହିବରା ସାଙ୍ଗମାନେ ହେଲା। ଏତିକି ହିଁ ଥାଉ। ଦେଖିଲେ, ଏତିକି ତ ସବୁ ପକେଇଦେଲି, ଛାଣିବା। କେତେ ସୁନ୍ଦର ସେଟ୍ ହେଇଛି। ଆଉ କିଛି ପକାଇବା ଦରକାର ନାହିଁ ଏଥିରେ। ମୁଁ ଆଉ ଭୃସଙ୍ଗ ପତ୍ର ସବୁ ଦେନି, ବାଟି ଦେଇଛି ତ ପିଲାମାନେ ବି ଆରାମରେ ଖାଇପାରିବେ। କାରଣ ମରଚଟା ବଟା ହେଇଛି ନା, ପିଲାମାନଙ୍କୁ ଦେଖିକି ମରଚ ଦେବେ। ଯିଏ ଯଦି ଲଙ୍କା ଖାଉନଥିବ ନାହିଁ, ଆଉ ସେମିତି ବାଟିବେ ପ୍ଲେନ୍। ଯେମାନଙ୍କୁ ରାଗ ତୀଖା ଦରକାର ସାଙ୍ଗମାନେ, ମରଚ ଟିକେ ବାଟିଦେବେ। ଓହ, କଡ଼ା କରି ମରଚ ବାଟିଥିବେ, କେତେ ଟେଷ୍ଟି ଲାଗିବ କହିବେ। ଏଠି ଧନିଆ ପତ୍ର ଟିକେ ବାଟିଥିଲେ ହେଇଥାନ୍ତା। ମୁଁ ଆଉ ଧନିଆ ପତ୍ର ବି, ଧନିଆ ପତ୍ର, ଭୃସଙ୍ଗ ପତ୍ର ସବୁ ମିଶେଇକି ବାଟିଦେବ, ଆହୁରି ଭଲ ଲାଗିବ। ତ ମୁଁ ବାଟିନି, ଏମିତି ଖାଲି ଅଦା ଆଉ ଆମ୍ବ କଷି ଅଦା ନାହିଁ ସାଙ୍ଗମାନେ। ଆମ୍ବ କଷି ଅଦା ଥିଲେ ତ ବଢ଼ିଆ, ଆମ୍ବ କଷି ଅଦାଟା ଥିଲେ ତ ବଢ଼ିଆ ଲାଗିଥାନ୍ତା ହେଲା। ଆମ୍ବ କଷି ଅଦା ନାହିଁ, ଚାଲ ନର୍ମାଲ୍ ଅଦା ପକେଇକି କରିଦେଇଛି। ଚାଲନ୍ତୁ, ଏଇଟା ତ ଛାଣି ହେଇଯିବ। ଦେଖ, ହେଇ ଆସିଲାଣି। White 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 white. ଦେଖିଲେ ସାଙ୍ଗମାନେ, ପୁରା ତ ବରାଟା ପୁରା ଭଲସେ ହେଇଗଲାଣି। ଦେଖିଲେ କେତେ ସୁନ୍ଦର ହେଇଗଲାଣି। ଦେଖନ୍ତୁ ସେଠି, ଦେଖିଲେ, ଏହିପରି ତ ହେଇଗଲାଣି, ପୁରା ଭଲସେ ଛାଣି ହେଇଗଲାଣି। ଆଉ ପାଣିରେ ପକାଇଦେବା, ଥଣ୍ଡା ପାଣି ରଖିଛି ସାଇଡ଼୍ରେ। ତ ଛାଣି ହେଇଗଲା, ତ ଏଇ ଥଣ୍ଡା ପାଣିରେ ହିଁ ପକାଇଦେବି। ଥଣ୍ଡା ପାଣିରେ ପକାଇଲେ କ'ଣ, ତା ତେଲ ଅଂଶଟା ଟିକେ ଝିକିବ, ଟିକେ ସଫ୍ଟ ହେବ। ତାପରେ କାଢ଼ିକି ଦହିରେ ପକାଇବି ସାଙ୍ଗମାନେ ହେଲା। ଏ ତ ବରାଟା ହେଇଗଲା, ପକାଇଦେବା। ଏଇଟା ପୁରା ଥଣ୍ଡା, ପୁରା କୁଲ୍ ପାଣି, ଲୁଣ ଟିକେ ପକାଇ ଦେଇଛି, ବାସ୍ ସେତିକି। ଆଉ ଟିକେ ଘୋଡ଼େଇ ଦେବା ହେଲା। ଆଉ ତାପରେ ସବୁ ଯାକ ତ ଏହିପରି କରିବା, ଆଉ କ'ଣ, ସବୁ ସେହିପରି କରିକିରି ପକାଇବା ଆଉ।
ଏମିତି ସବୁ ଯାକ କରିବି, ପକେଇବି, ତାପରେ ସେଟା କାଟି ସାରିଲା ପରେ।
ଦହିବରା, ଦହିବରା।
କଟକ ଫେମସ୍ ଦହିବରା କହିବେ ସାଙ୍ଗମାନେ, ହେଲା। ଆଉ ସେ ଆଗର କଟକର ଦହିବରା ଅଛି ନା କ'ଣ? ସବୁ ଭେଜାଲ କରିଦେଲେଣି। କାଁ ଭାଁ ଯିଏ ଯଦି କରୁଥିବ, ଗୋଟେ ଦୁଇଟା କରୁଥିବେ, ନହେଲେ ଆଉ ସେଇ ଆଗର ଟେଷ୍ଟ ଆଉ ନାହିଁ ସାଙ୍ଗମାନେ। କଟକର ଦହିବରା ହେଲା, ଗରମ ଘରେ ନିଜେ ବନେଇବ, ନିଜେ ଖାଇବ, ବାସ୍ ବଢ଼ିଆ ହେଲା। ଚାଲନ୍ତୁ, ଏହିପରି ତ ମୁଁ ପ୍ରୋସେସ୍ରେ ସବୁ କଲି। ଆପଣମାନେ ସବୁ କେମିତି କରୁଥିବେ କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିଦେବେ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯେଉଁମାନେ ଦେଖୁଛନ୍ତି, thank you ସାଙ୍ଗମାନେ। ଏହିପରି ତ ସବୁ କରିବି। ସେଇଟା ପାଣିରୁ କାଢ଼ିକି ତ ଦହିରେ ପକାଇବି। ଚାଲନ୍ତୁ ପକାଇବା, କେମିତି କ'ଣ ଲାଗୁଛି କହିବେ ସାଙ୍ଗମାନେ, ହେଲା। ଯେଉଁମାନେ ନୂଆ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ଦେଇଦେବେ। ଭଲ ଲାଗିଥିଲେ ଛୋଟା ଛାପିରେ ଆସିବା କମେଣ୍ଟ ଦେବେ ସାଙ୍ଗମାନେ, ମୋ ଦହିବରାଟା ଆପଣମାନଙ୍କୁ ସବୁ କେମିତି ଲାଗିଲା ପ୍ରିପାରେସନ୍ଟା। ଚାଲନ୍ତୁ, ଏଇ ପାଣିରୁ କାଢ଼ିକିରି, ଥଣ୍ଡା ପାଣିରେ ପକାଇଛି ନା, ଥଣ୍ଡା ପାଣିରୁ କାଢ଼ିକିରି ଦହି ପାଣିରେ ପକାଇବା ବରାଟା। ଦେଖନ୍ତୁ, ଏ ତ ଘୋଳ ପୁରା ରେଡ଼ି ହେଇକି ଅଛି। ଦେଖିଲେ ପାଣିଟା, ଦେଖିଲେ ନା, ଦହି ପୁରା ଭାସୁଛି। ୱାଓ! ଏଠି ତ ରହିଲା ପାଣିରେ ମୋର। ଆଉ ଏଠି ବି ପାଣିରୁ କାଢ଼ିବି, ଏଥିରେ ହିଁ ପକାଇବି। ପାଣିରୁ କାଢ଼ିବା, ଏଥିରେ ପକାଇବା। ପାଣିରେ ବାସ୍ ଟିକିଏ ସମୟ ପାଇଁ ରଖିବେ, ବାସ୍ ଏଥିରେ ପକାଇଦେବେ। ଦେଖନ୍ତୁ ତାର ଲୁକ୍ଟା। ଓହୋ ହୋ ହୋ, କାହା କାହା ପାଟିରୁ ଲାଳ ବାହାରିଲାଣି କହିବେ, ହେଲା ନିଶ୍ଚୟ। ଦେଖିଲେ ତ ତାର ଲୁକ୍ଟା କେମିତି ଅଛି? ଏଇ